ବନ୍ୟା ଘେରରେ ସମସ୍ତଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଆଣିବାକୁ ଯାଇଥିଲୁ, କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବନ୍ୟା ଜଳରେ ପୁରା ଏରିଆ ବନ୍ୟା ଜଳ ହେଇଯାଇଛି। ଚାନ୍ଦବାଲି ବ୍ଲକ ଯଦି କହିବା, ପୁରା ବ୍ଲକଟା ହିଁ ହେଇଛି। ଆମେ ଖାଲି ନାନ୍ଦପୁର ପଞ୍ଚାୟତଟା ଆମେ କଭର କରିଥିଲୁ। ବର୍ତ୍ତମାନ ପାଇଁ ଘଣ୍ଟାଟେ ହେଇଗଲାଣି, ପ୍ରତ୍ୟେକ ଏରିଆ ଆମେ କଭର କରିକି ଆଇଲୁଣି, କିନ୍ତୁ ବହୁତ ଅସୁବିଧା ସମ୍ମୁଖୀନରେ ରହିଛନ୍ତି ଗ୍ରାମବାସୀ ଏବଂ ଯେଉଁମାନେ ବିଶେଷ କରିକି ରାସ୍ତା କଡ଼ରେ, ଯେଉଁମାନେ ଉଠି ଆସିକି ଗାଁରୁ ଉଠି ଆସି ରାସ୍ତା କଡ଼ରେ ଘର କରିଛନ୍ତି, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ରହୁଛନ୍ତି। ଯିଏକି PPL news ଇଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପରଖିକି ଆପଣଙ୍କୁ ଦେଖେଇଛି କେଉଁକି ସବୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବନ୍ୟା ଜଳ ଚାରିପାଖରେ ଘେରି ଯାଇଛି। ମୁଁ କ୍ୟାମେରା ପର୍ସନ କହିବି, ସେ ଦେଖେଇବେ କେଉଁଭଳି ଭାବେ ଚାରିପାଖରେ ବର୍ତ୍ତମାନ ପାଇଁ ବନ୍ୟା ଘେରରେ ଅଛି। ପାଣିରେ ଆମେ ଡଙ୍ଗାରେ ଯାଉଛୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଆମେ ଆରଡ଼ିରୁ ବର୍ତ୍ତମାନ ପାଇଁ ବାଙ୍କମୁହାଁକୁ ଯାଉଛୁ, କିନ୍ତୁ ବନ୍ୟା ଘେରରେ ଆମେ ସମସ୍ତଙ୍କ ଆମ ନାନ୍ଦପୁର ପଞ୍ଚାୟତରେ ଆଜି ଆମେ କଭର କରୁଛୁ ଭିଡ଼ିଓ। କ'ଣ କେମିତି ସମସ୍ତେ ସାଧାରଣ ଲୋକ କ'ଣ କେମିତି ଅଛନ୍ତି ଆପଣ ଦେଖିପାରୁଥିବେ। କେଉଁଭଳି ଭାବେ ସେ ବନ୍ୟା ଘରରେ ସେମାନେ ସବୁ ଅଛନ୍ତି, କିନ୍ତୁ ବହୁତ ଅସୁବିଧାରେ ଅଛନ୍ତି। ଏଇଟା ହେଉଛି ଆମେ ରାସ୍ତା, ଆମେ ଆପଣଙ୍କୁ ଦେଖେଇବି ରାସ୍ତାରେ କେତେ କେତେ ଜୋର ପାଣି ଚାଲିଛି, କିନ୍ତୁ ଲହଡ଼ି ଭାଙ୍ଗୁଛି। ଆମର ମତ୍ସ୍ୟଜୀବୀ ଭାଇମାନେ ଆମେ ତାଙ୍କୁ ଅନୁରୋଧ ରଖିଛନ୍ତି ଆମର ଯାଇକି ବନ୍ୟା ଘର ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ କହିଲା କ୍ଷଣିକେ ଆସିକି ଆମକୁ ହେଲ୍ପ କଲେ ଯେ ଆମ ପୁରା ପଞ୍ଚାୟତଟାକୁ ଆମେ ପୁରା କଭର କରିସାରିଲୁଣି। ଏଇ ଦେଖିପାରୁଥିବେ କେଉଁଭଳି ଭାବେ ସେମାନେ ଆସି ପହଞ୍ଚିଛନ୍ତି, ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ। କ'ଣ କେମିତି ଆପଣ କେତେ
ଆପଣ ତ ଏଇ ତ ପାଣି ଘରେ ରହିଛୁ, ଏଇ ସେପା ଘର ପାଣି ବୁଡ଼ି ଯାଇଛି, ଉଠେଇ ନେବ ଫଟୋ। ଆଉ କ'ଣ କହିବୁ? ଆଉ ଏ କିଛି ତ ପାଉନୁ, ବସିଛୁ ଚୁପ୍।
ଖାଇବା ପିଇବା କ'ଣ?
ଆଉ ଖାଇବା ପିଇବା ସେମିତି ଯାହା ଅଛି ସେୟା ଖାଇବା କଥା, ଆଉ କ'ଣ କରିବୁ? କେଉଁଠି ତ ଯାଇ ଆସି ହେଉନି।
ପଞ୍ଚାୟତ ସରକାର ସ୍ତରରେ କିଛି ଆପଣ ସହାୟତା ମିଳିନି?
ନା ନା, ଏପର୍ଯ୍ୟନ୍ତ କେହି ଆସିନା।
କେହି ଆସିନାହାନ୍ତି। କିନ୍ତୁ ରାତିରେ କ'ଣ କେମିତି?
ରାତିରେ ସେମିତି ଆମେ ଚେଇଁଛୁ ରାତି ସାରା। ଏସବୁ ପାଣି ସବୁ ନଡ଼ା ହେଇବାକୁ ସବୁ ସକାଳୁ ସବୁ ବାଗେଇନୁ, ନଡ଼ା ସବୁ ପେଲିକି ଏକଦମ ଛିଟାଡ଼ିକି ଇଏ କରୁଛୁ। ସାପ ମାପ ଦୁନିଆ ଆଉ ପଶୁଛନ୍ତି, ଆଉ କ'ଣ କରିବୁ? ବସିଛୁ ଏଇ ସେମିତି, ଆଉ କ'ଣ କରିବୁ ରାତି ସାରା।
ଗାଈ ଗୋରୁ କୋଉଠି ବାନ୍ଧିଛନ୍ତି?
ଗାଈ ଗୋରୁ ଏ ପାଖରେ ସେ ପାଖରେ ଆମେ ରହୁଛୁ ବୁଡ଼ି।
ଆପଣ ସରପଞ୍ଚକୁ ଜଣେଇଛନ୍ତି ଏଠି ରେଡକ୍ରସକୁ ନେବା ପାଇଁ କି?
ସରପଞ୍ଚ ଫୋନ କରୁଛି, ଆମେ ଯିବୁ ନା, ଆମେ ଯିବୁ ନା,
ଆମେ ଯାଇକି ତାଙ୍କୁ ନେଇ ଆସିବୁ।
ଆମେ ଯିବୁ ନା, ଆଣିବୁ ନା, ପାଣି ବୁଡ଼ିଗଲାଣି ରାତି ଅଧରେ, ଆମେ ଗାଈ ଗୋରୁ ନେଇକି ଯିବୁ କେମିତି?
ଆପଣଙ୍କ ନାଁଟା?
ସସ୍ମିତା ସାମଲ।
ଆଉ କ'ଣ ବନ୍ୟା ଘରେ କ'ଣ କେମିତି ଆପଣ ଅଛନ୍ତି ଏଠି?
ଆଉ କିଛି ଖାଇବାକୁ ପାଉନୁ, ଆଉ ରହିଛୁ ସେଇଭଳିଆ ଆଉ ପାଣି ଘେରାରେ। ଆଉ ଏଇ 3 ଦିନ ହେଇଗଲାଣି।
କେତେ ଦିନ ହେଇଗଲାଣି? ଗାଈ ଗୋରୁ କ'ଣ କେମିତି ସମସ୍ୟା?
ଆଉ ଗାଈ ଗୋରୁ କୁଆଡ଼େ ନେଇକି ଯିବୁ? ଯାହା ହଉ ଏଇଠି ରହିଛୁ, ଆଉ କ'ଣ କରିବୁ?
ସରକାର ସହିତ କିଛି, ସରପଞ୍ଚ କିଛି ନାହିଁ? ଆଉ ଘର ଦ୍ୱାର କିଛି କ୍ଷତି ହେଇନି?
ହଁ, ଘରେ ଏଇ ପାଣି ପଶିଛି, ଆଉ ଏଇ ଚାଳିଆର ରୋଷେଇ ଚାଳିଆ ଇଏ।
ଆଜି ଗୋଟେ ପିଲା ଯାଉଥିଲା ପାଣି ପାଇଁ, ଭାସିଯିବାରୁ ତାକୁ ଦୌଡ଼ା ଲଗେଇ ଉଦ୍ଧାର କରାହେଇଛି।
ଆଉ କ'ଣ କ'ଣ ସମସ୍ୟା ଘର?
ଆଉ ସମସ୍ୟା ତ ପାଣି ପିଇବା ପାଇଁ ତ ଟ୍ୟୁବୱେଲ ନାହିଁ, କିଛି ନାହିଁ, ଆଉ କ'ଣ ସମସ୍ୟା?
ଆଉ ଘର ଦ୍ୱାର କ'ଣ?
ଘର ଦ୍ୱାର କ୍ଷତି କଲା, ଘର ଚାରିପଟେ ପାଣି ପଶିଲାଣି ଗୁହାଳ ଭିତରୁ, ଗୋରୁ ଖାଇବାକୁ ପାଉନାହାନ୍ତି 2 ଦିନ ହେଲା।
ଅନିରୁଦ୍ଧ ନାୟକ।
ଆପଣ କ'ଣ କେବେଠୁ ପାଣି ଘେରରେ ଆପଣ?
ଏଇ ତ କାଲିଠାରୁ ପାଣି ଘେରରେ ରହିଛୁ। ଆଉ କାଲି ତ ପାଣି ମାଡ଼ି ଆସିଲା, ଆଉ କାଲି ଦିନଠାରୁ ରାତିର ପାଣି ପୁରା ମାଡ଼ିକି ଇଏ ହେଇଗଲା, ଘେର ଭିତରେ ରହିଛୁ।
ହଁ, କେମିତି ଆପଣ ରହିଛନ୍ତି?
ଚୁଲି ଜାଳ ନାହିଁ, ଆଉ
ଚୁଲି ଫୁଲି ନାହିଁ, ଉପାସ ଭୋକେ ରହିଛୁ, ଆଉ ହଇରାଣ ହେଉଛୁ।
ଭଲ ମନ୍ଦ 5ଟା ଆଉ ଗାଈ ଗୋରୁ 5ଟାକୁ ଛୁଆ 5ଟାକୁ ଘରେ ପାଣି ମଝିରେ ରହିଛୁ।
ଗାଈ ଗୋରୁ ସବୁ ରଖିଛୁ, ଏଠି ରହିଛୁ।
ଆଉ ହେଉଛି ମାନେ ଏଇ ଶୁଣି ବର୍ତ୍ତମାନ ଏଇ ଖାଇବାକୁ ଆସିଲା, ରାତି ସାରା ରହିଥିନୁ ଅନିଦ୍ରା, ସାପ ବଡ଼ ବଡ଼ ସାପ ଘରେ ପଶିଛନ୍ତି, ଆଉ ଘରେ ବି ଉଠି ପାରିଲୁନି, ଯାଇକି ଉପରେ ହେଉଛି ରହିଛୁ।